ଜାଗୃତି, ଥାଉ ଏସବୁ।
ନା ବଡ଼ ଅପା, ନା ବଡ଼ ଅପା, ରହିବିନି। ଏଇ କଥା ଗୁଡାକ କହିବା ଦରକାର। ଏଇ ଘରର ବଡ଼ ବୋହୂ ହିସାବରେ ଏଇଟା ମୋର କର୍ତ୍ତବ୍ୟ।
ଏଇ, ତୁ ମୋର କେହି ନୁହଁ। ଜମା ବି ବଡ ବୋହୂ ବଡ ବୋହୂ ବୋଲି କହି ନିଜକୁ ଜାହିର କର ନା।
ଜାହିର ନୁହେଁ, ମୁଁ କୋର୍ଟରେ ଆବେଦନ କରୁଛି। ପ୍ରଥମେ ମୁଁ ଆପଣଙ୍କ ସ୍ୱାମୀଙ୍କୁ କୋର୍ଟକୁ ନେଇଯିବି, ଆଉ ତାପରେ ବିଲିଭ୍ ମି, ମୁଁ ଜାଜ୍ ସାମଲକୁ ଯେତେ ଦୂର ଚିହ୍ନିଛି, ଉତ୍ସବ ଯୋଉଠି ବି ଲୁଚିବାକୁ ଚେଷ୍ଟା କରନ୍ତୁ ପଛକେ, ଉତ୍ସବ ଯୋଉଠି ବି ରୁହନ୍ତୁ ନା କାହିଁକି, ଜାଜ୍ ସାମଲ କିନ୍ତୁ ଆପଣଙ୍କ ପୁଅକୁ ଉଠେଇ ନେଇଯିବ। ଆଉ ବଡ଼ ଅପା, ଆପଣ ଯାହା କରିଛନ୍ତି ବେଶ କରିଛନ୍ତି। ଗୋଟେ ଫୁଲ ଭଳି ଛୁଆକୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ପାଇଁ ଯେତେ କିଛି ଆନନ୍ଦ ମଜା ହୋ ହଲ୍ଲା କରିବା ଦରକାର, ଆପଣ ସବୁ କଥା କରନ୍ତୁ ବଡ଼ ଅପା, ସବୁ କିଛି କରନ୍ତୁ।
ତୁମେ କିଏ?
ମୁଁ କିଏ ସେଟା ପରେ ଜାଣିବେ। ଆପଣ ସମସ୍ତଙ୍କୁ ଗୋଟେ ସୁଖବର ଦିଏ, ଦିବ୍ୟା ସିଂର ଘରେ ଗୁଳି ମାଡ଼ ହେଇଛି।
କଣ କହୁଛୁ?
ହଁ, ଦେଖନ୍ତୁ, ଆପଣ ଚମକି ଉଠିଲେ, କିନ୍ତୁ ମୋର ଦାଦା ଶ୍ୱଶୁର ମହାଶୟ ଚମକି ଉଠିଲେନି। ତାର କାରଣ ସେ ଜାଣିଛନ୍ତି ଘଟଣାଟା, ଠିକ ନା? ଆଚ୍ଛା, ତାହେଲେ କଣ ଆପଣ ଏକଥା ବି ଜାଣିଛନ୍ତି ଯେ କୌଶିକୀ ମହାନ୍ତିଙ୍କ ରୁମରେ ଲକର ଭାଙ୍ଗି ଚୋରି ହେଇଛି?
ଜାଣିଛି।
ନା ନା, ଚୋରି ହବା ପରେ ଜାଣିଲେ ନା ପୁଣି ଆଗରୁ ଜାଣିଥିଲେ?
ଏ ଜାଗୃତି, ତୁମର ବହୁତ ମୁହଁ ବଢି ବଢି ଚାଲିଛି, ତୁମେ କିନ୍ତୁ ମତେ ଚିହ୍ନିନ। ମଝିଆ ଭାଇ, ମଝିଆ ଭାଇ, ଏଇ ଝିଅଟାକୁ ଏବେ ଏଇ ଘରୁ ବାହାର କର। ଏଇ ଝିଅଟା କିନ୍ତୁ ଦିନେ ନା ଦିନେ ଆମ ପରିବାରର ପରିବେଶକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦବ। କୌଶିକୀ, କୌଶିକୀ, ତୁ କିଛି କହିବୁନି? ଏ କୌଶିକୀ, ତୁ କିଛି କହିବୁନି?
ତମେ କିନ୍ତୁ ତା ପ୍ରଶ୍ନର ଉତ୍ତରଟା ଏପର୍ଯ୍ୟନ୍ତ ଦେଇନ ଦାଦା।
କୌଶିକୀ?
ହୁଁ ଦାଦା, ସିଏ ତମକୁ ଗୋଟେ ବଡ଼ ପ୍ରଶ୍ନ ପଚାରିଛି। ତମେ କିନ୍ତୁ ଏପର୍ଯ୍ୟନ୍ତ ତା ପ୍ରଶ୍ନର ଉତ୍ତରଟା ଦେଇନ। ଆଉ ତା ଛଡ଼ା ଏମିତି ରିଆକ୍ଟ କାହିଁକି କରୁଛ ତମେ ଦାଦା? ଜାଗୃତି, ଏଇ କେସ୍ଟା ତମେ ସଲ୍ଭ କରିବ।
ସିଏ ସଲ୍ଭ କରିବ ମାନେ? ସିଏ କେମିତି ସଲ୍ଭ କରିବ? ଦରକାର ପଡ଼ିଲେ ପୋଲିସ ସଲ୍ଭ କରିବ। ଏଇଟା ତ ତାର କାମ ନୁହଁ।
ତା ଉପରେ ମୋର ଅଗାଧ ବିଶ୍ୱାସ, ଠିକ୍ ନା ଜାଗୃତି? କଣ ଜାଗୃତି, ପାରିବ ତ? ନା ଘରର ବୋହୂକୁ ତା ଶାଶୁମା ଏ ବିଷୟରେ ମୁଣ୍ଡ ପୁରେଇବାକୁ ମନା କରିଛନ୍ତି ବୋଲି ତମେ ଏଥିରେ ମୁଣ୍ଡ ଖେଳେଇବନି? କଣ ଜାଗୃତି?
କୌଶିକୀ, କୌଶିକୀ, ସିଏ ମୋର ବୋହୂ ନୁହଁ, ଜମା ବି ନୁହଁ।
ତମେ ତାକୁ ମାନ କି ନ ମାନ ଖୁଡ଼ି, ମୁଁ ତାକୁ ନିଜର ଭାଇର ବୋହୂ ବୋଲି ମାନେ। ପାରିବ ତ ଜାଗୃତି?
ମୁଁ ଚେଷ୍ଟା କରିବି ବଡ଼ ଅପା।
ଦାଦା,
ମୁଁ ତାର ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ। ଆଉ ହଁ, ତାକୁ ସେଇ ଗୋଇନ୍ଦାଗିରି କରିବାକୁ ବାରଣ କର।
ଦାଦା, ଆପଣଙ୍କୁ ଗୋଟେ କଥା କହିବି। ଘରର ବୋହୂ ଗୋଇନ୍ଦାଗିରି କଲେ ଆପଣଙ୍କର ଆପତ୍ତି ହେଉଛି, କିନ୍ତୁ ଘରର ଦାଦା ଶ୍ୱଶୁର ମହାଶୟ, ଘରର ପୁଅ, ଘରର ଜ୍ୱାଇଁ ବଡ଼ ଅପରାଧୀ ହେଲେ ସେଥିରେ ଆପଣଙ୍କର କିଛି ଆପତ୍ତି ନାହିଁ, ଠିକ୍ ନା?
ଏଇ, ତମେ ଯାଅ ଏଠୁ, ଯାଅ। ଅନନେସେସରି ଆର୍ଗୁମେଣ୍ଟ କର ନା ତମେ।
ରୁହନ୍ତୁ, ଏଯାଏଁ କଥା ଶେଷ ହେଇନି। ଗୋଇନ୍ଦାଗିରିକୁ ଅଣଦେଖା କରି ଆପଣ ବି ଯେତେ ଖସିବାକୁ ଚେଷ୍ଟା କରନ୍ତୁ କାହିଁକି, ବଡ଼ ଅପାଙ୍କ ଲକର ଭାଙ୍ଗି ଯେ ଚୋରି କରିଛି ତାକୁ ମୁଁ ସମସ୍ତଙ୍କ ସାମ୍ନାକୁ ଠିକ୍ ନେଇ ଆସିବି।
ଆଉ ବଡ଼ ଅପା, ବଡ଼ ଅପା ଜଣେ କ୍ରିମିନାଲ ପାଇଁ ଏତେ ଶୋକ ପାଳନ କରିବା କିଛି ଦରକାର ନାହିଁ। ପାରିଲେ ବାପା ମାଙ୍କୁ ନେଇକି ଆପଣ ତଳକୁ ଯାଆନ୍ତୁ। ତାଙ୍କର ସେ ପିଲାଟାର ମୁହଁଟା ଦେଖିବା ନିହାତି ଦରକାର ଅଛି। ଦେଖିବା ଦରକାର ଅଛି ଯେ କଣ୍ଢେଇଙ୍କର ଟ୍ରମାରୁ ବାହାରି ଗୋଟେ ସୁସ୍ଥ ଜୀବନ ବଞ୍ଚିବାର ଦରକାର ଅଛି। ଆଉ ମୋର ମନେ ହେଉଛି ଏତିକି ଟିକେ ସାକ୍ରିଫାଇସ୍ ଏଇ ପରିବାରର ସମସ୍ତଙ୍କ କରିବା ଉଚିତ। ଆପଣ ସମସ୍ତେ ଡ୍ରଇଂ ରୁମ୍କୁ ଯାଆନ୍ତୁ, ମୁଁ ବଡ଼ ଅପାଙ୍କ ରୁମ୍ଟା ଦେଖି ଆପଣଙ୍କ ପାଖରେ ପହଞ୍ଚୁଛି।
ତୁମର ଆଟିଟ୍ୟୁଡଟା ଜାଜ୍ ସାମଲ ଭଳିଆ ଲାଗୁଛି।
ଆପଣ ଜେସ୍ ସାମଲକୁ ଦେଖିଛନ୍ତି?
ନା।
ତାହେଲେ କହୁଛନ୍ତି କେମିତି?
ହେ, ତୁମେ ମୋତେ ଯୋଉ ହିସାବରେ ପ୍ରଶ୍ନ ପଚାରିଲ, ଲକର ଭାଙ୍ଗିବା କଥାଟା ମୁଁ ଆଗରୁ ଜାଣିଥିଲି ନା ପରେ? ଉତ୍ସବକୁ ମଝିଆ ଭାଇ ବଞ୍ଚେଇବେ ଆଉ ତମକୁ ମୁଁ ମାରିବି।
ବଡ଼ ଅପା, ଆପଣ ଚାଲି ଆସନ୍ତୁ। ଆଉ ବାକିମାନେ ପ୍ଲିଜ୍ କୋଅପରେଟ୍ କରନ୍ତୁ। ଆପଣମାନେ ଡ୍ରଇଂ ରୁମ୍କୁ ଆସନ୍ତୁ। ଆଜି ଅନ୍ତତଃ ଗୋଟେ ଚୋର ଧରା ପଡୁ।
କେମିତି ଗୁଞ୍ଜନ କହୁଛି ସିଏ ଜାଜ୍ ସାମଲ ନୁହେଁ? ସିଏ ତାହେଲେ କାହାକୁ ଦେଖି ଆସିଲା?
କଣ ଦେଖୁଛ ତମେ?
ଓ ଜାଗୃତି, କିଛି ନୁହେଁ, ଜଷ୍ଟ ଜିନିଷ ଗୁଡ଼ାକର ଅବସ୍ଥା ଦେଖୁଥିଲି ମୁଁ। ବଡ଼ପା,
ହୁଁ,
ମୁଁ କ'ଣ କହୁଥିଲି, ସତରେ କ'ଣ କିଛି ହଜିଯାଇଛି?
ନା, କିଛି ହଜିନି।
ଆପଣ ସିଓର ବଡ଼ ଅପା?
ସିଓର।
କୌଣସି ଗହଣା ଗାଣ୍ଠି କିଛି ବି ହଜିନି?
ଉହୁଁ, କିଛି ହଜିନି।
ଗହଣା ଗାଣ୍ଠି କିମ୍ବା କୌଣସି ଫାଇଲ?
ଏଇ ମୁହୂର୍ତ୍ତରେ ମୁଁ ଯାହା ସବୁ ଦେଖିଛି ସେଥିରୁ ମୋର କିଛି ଚୋରି ହେଇନି।
ଓ, କିଛି ବି ଚୋରି ହେଇନି, ଅଥଚ ଏଇଭଳି ଭାବେ ଲକଟା ଭଙ୍ଗା। ଉହୁଁ, ଏଟା ତ ସମ୍ଭବ ନୁହେଁ।
ହୁଏତ ଚୋରି କରିବାକୁ ଆସିଥିଲା, ଠିକ୍ ନା? କିଛି ନ ପାଇ ଚାଲିଯାଇଛି, ଯାହା ଖୋଜୁଥିଲା।
ଯାହା ଖୋଜୁଥିଲା ମାନେ?
ମାନେ କଣ ଖୋଜୁଥିଲା ତୁ ଜାଣିଛୁ ନା କଣ?
ନା, ମୁଁ କେମିତି ଜାଣିବି?
ତାହେଲେ ଗେସ୍ କରୁଛୁ କାହିଁକି?
ଘରର ବୋହୂ ହେଇ ଯଦି ସେ ଏତେ ଗେସ୍ କରିପାରୁଛି, ତାହେଲେ ମୁଁ ଘରର ଝିଅ ହିସାବରେ ତ ଗୋଟିଏ ଗେସ୍ କରିପାରିବି।
ନା,
ବଡ଼ ଅପା,
ତାର ସିକ୍ସ ସେନ୍ସ ପ୍ରଖର, ତୋର ତ ସେଇଟା ନାହିଁ, ତେଣୁ ତାକୁ ଅକାରଣରେ ବିପଥଗାମୀ କରନି।
ବଡ଼ ଅପା, ତୁ କିନ୍ତୁ ମତେ ବହୁତ ଅପମାନ କରୁଛୁ।
କିଛି କହିବିନି ଯଦି ମୁହଁଟା ବନ୍ଦ ରଖ।
ମୁଁ ଭାବୁଛି ଚୋରି କରିବାକୁ ହେଲେ ତାକୁ ଡ୍ରଇଂ ରୁମ୍ ପାର କରି, ଲବି ପାର କରି, କରିଡର ପାର କରି ତାପରେ ଏ ରୁମ୍କୁ ଆସିବାକୁ ହବ। ଆଉ ସେଇଟା ତ ବାହାର ଲୋକର ପକ୍ଷେ ସମ୍ଭବ ନୁହଁ, ଠିକ୍ ନା?
ତମେ କଣ କହିବାକୁ ଚାହୁଁଛ? ପୁଣି କି ଉଦ୍ଦେଶ୍ୟରେ କହୁଛ? ମୋ ସ୍ୱାମୀଙ୍କ ମୁଣ୍ଡରେ ଦୋଷ ଲଦି ଦେବାକୁ ଚାହୁଁଛ?
ନା ନା, ଇଏ ତ ଠାକୁର ଘରେ କିଏ ମୁଁ ତ କଦଳୀ ଖାଇନି ଭଳିଆ କଥାଟା ହେଇଗଲା ନା?
ଏସବୁ ଏବେ ବନ୍ଦ କର। ବଡ଼ ଅପା, ଯଦି ଇନଭେଷ୍ଟିଗେସନର ଦରକାର ପଡ଼େ ତାହେଲେ ପୋଲିସ ଡାକିକି କରା, କିନ୍ତୁ ଏଗୁଡ଼ା ସବୁ ବନ୍ଦ କର। ଏଠି ନାଟକ ହଉଛି ନା କଣ?
ତୁ ତୋ ଲିମିଟ୍ ଭିତରେ ରହ ପ୍ରୀତି, ପ୍ଲିଜ କୁଲ। ଜାଗୃତି, ତମେ କଣ ଜାଣିବାକୁ ଚାହୁଁଛ କୁହ, ତମେ ତମ କାମ କର।
ହଁ, ମୁଁ ଯୋଉ କଥା କହୁଥିଲି, ମୋର ହିସାବ କହୁଛି ଏଇ ଘରର କେହି ଲକଟା ଖୋଲିଛି। କିନ୍ତୁ ବଡ଼ ଅପା, ଆପଣ କହୁଛନ୍ତି ସବୁକିଛି ଅଛି, ଆଉ ଗୋଟେ ରହସ୍ୟ।
କୋଉ ରହସ୍ୟ?
ଏଇ ଗୋଟିଏ ଚନ୍ଦ୍ର, ଦ୍ୱିତୀୟ ପକ୍ଷ, ତିନିରେ ନେତ୍ର।
ଚନ୍ଦ୍ର ମାନେ ତମେ କ'ଣ କହିବାକୁ ଚାହୁଁଛ?
ସେ କିଛି ନୁହେଁ, ତମେ ବୁଝିପାରିବନି।
ଜାଗୃତି, ମୁଁ ତ ବୁଝିପାରିବି, ତମେ ମତେ ବୁଝ।
ବଡ଼ ଅପା, ଗୋଟିଏ ଚନ୍ଦ୍ର ମାନେ ଏଇ ଘରେ ଚୋରି ହେଇଛି। ଆଉ ମୋ ସନ୍ଦେହର ତୀର ଇଙ୍ଗିତ କରୁଛି ଚନ୍ଦ୍ରନାଥ ବାବୁଙ୍କ ଆଡ଼କୁ।
This is too much. ତମେ ମୋ ବାବାକୁ ଫସେଇବାକୁ ଚାହୁଁଛ। ଦେବୁ ବାବା, ବଡ଼ ବାପା।
ହୁଁ, ବୁଝିଗଲି। ତାପରେ?
ଦ୍ୱିତୀୟ ପକ୍ଷ।
ପକ୍ଷ ମାନେ?
ପକ୍ଷ ମାନେ କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
ବୁଝିପାରିଲିନି ତମ କଥାଟା, ତମେ କଣ କହୁଛ?
ବଡ଼ ଅପା, ଶୁକ୍ଳ ପକ୍ଷରେ ରହିଛନ୍ତି ଆପଣ।
ହଁ?
ହଁ, ଆଉ କୃଷ୍ଣ ପକ୍ଷରେ ଦିବ୍ୟା ସିଂ।
ମାନେ?
ସାହିତ୍ୟିକ ସମରେଶ ସାମନ୍ତରାୟ ଦିବ୍ୟା ସିଂଙ୍କୁ ବାହା ହେବାକୁ କନସେଣ୍ଟ ଦେଇଛନ୍ତି।
ହୁଁ।
ଆଉ ସେଇ ଦିବ୍ୟା ସିଂଙ୍କର ଘରେ ଗୁଳିଟା ଚଳା ହେଇଛି। ଆଉ ତୃତୀୟରେ ନେତ୍ର।
ନେତ୍ର ମାନେ?
ବଡ଼ ଅପା, ସେଇଟା ଏବେ ପାଇଁ ରହସ୍ୟ ଥାଉ, ମୁଁ ପରେ ଆପଣଙ୍କୁ କହିବି। ମୁଁ ଆସୁଛି। ବଡ଼ ଅପା,
ହୁଁ,
ଆଶା କରୁଛି ସେଇ କଥାଟା ଆପଣ ନିଜେ ବୁଝିପାରିବେ। ସିକ୍ସ ସେନ୍ସ। ଯାଉଛି।
ବଡ଼ ବାପା,
ହୁଁ,
ଚିନ୍ତା କରନି, ମୁଁ ଅଛି। କିଛି ବି କ୍ଷତି ହେବାକୁ ଦେବିନି ମୁଁ।
ଯାହା କ୍ଷତି ହବା କଥା ତ ହେଇସାରିଛି ସ୍ୱୟମ୍ଭୁ।
ମାନେ?
କଣ୍ଢେଇ ପାଇଁ ମୁଁ କ୍ରିଟିକାଲ କେୟାର, ଆକ୍ୟୁଟ୍ କେୟାରର ଡକ୍ଟରମାନଙ୍କ ସହିତ ଟ୍ରମା ୟୁନିଟ୍ରେ କଥା ହେଇଛି। ଚାଇଲ୍ଡ ସାଇକୋଲୋଜିଷ୍ଟ ମାନେ, ଶିଶୁ ମନୋବିଜ୍ଞାନୀ ମାନେ ଯାହା ସବୁ କହିଛନ୍ତି ମୁଁ ତ ସେସବୁ କରିଛି। ପ୍ରକୃତରେ କ'ଣ ହେଇଛି କହିଲ? କଣ୍ଢେଇକୁ ହଠାତ୍ କରି ଗୁଳି ବାଜିଲା ନା, ଗୋଟେ ଟ୍ରୋମା ସୃଷ୍ଟି ହେଇଛି। ଆଉ ସେଥିପାଇଁ ସେମାନେ ମତେ କହିଛନ୍ତି ତାକୁ ସବୁବେଳେ ହସ ଖୁସିରେ ରଖିବାକୁ, ଭଲରେ ରଖିବାକୁ। ଆଉ ସେଇ କାରଣରୁ ତ ସାନ୍ଭି ଆଉ ସମସ୍ତେ ମିଶି ନାଚ ଗୀତ ହୋ ହଲ୍ଲା ସବୁ କରୁଥିଲେ। ଆଉ ଦେଖ ଏପଟେ ମୋ ନିଜ ଦାଦା, ମୋ ଖୁଡ଼ି ସମସ୍ତେ ମତେ ଭୁଲ ବୁଝୁଛନ୍ତି।
ହ୍ୟାଲୋ, ରାଜନାଥ ମହାନ୍ତି କହୁଛି।
ହ୍ୟାଲୋ ଡ୍ୟାଡ୍, ଉତ୍ସବ କହୁଛି ମୁଁ।
ଏଇଟା ତୁ କୋଉ ନମ୍ବରରୁ ଫୋନ କରୁଛୁ କହିଲୁ?
ଡ୍ୟାଡ୍, ତମେ ସେସବୁ କଥା ଭାବନି। ଏଇଟା ମେନନର ଆଉ ଗୋଟେ ନମ୍ବର।
ଆରେ ତୁ ବୁଝିପାରୁନୁ, ସବୁ ନମ୍ବର ଗୁଡ଼ା।
କିଛି ହବନି ଡ୍ୟାଡ୍, କିଛି ହବନି। ଏଇଠୁ ମୋର ବାହାରକୁ ଯିବାର ସବୁ ବ୍ୟବସ୍ଥା ରେଡି।
ତୁ କେମିତି ଯିବୁ? ଆରେ ତୁ କେମିତି ଯିବୁ?
କେମିତି ଯାଉଛି?
ଚୁପ୍! ଫୋନଟା ମତେ ଦିଅ, ଦିଅ। ସିଏ କେମିତି ଯିବ ସେଇଟା ଆପଣଙ୍କର ଜାଣିବା ଦରକାର ନାହିଁ। ସିଏ ଆବ୍ରଡ ପହଞ୍ଚିଗଲେ ମୁଁ ଆପଣଙ୍କୁ ଫୋନ କରିବି। ଆପଣ ଭିଜାଟା ରେଡି ରଖନ୍ତୁ। ସେଠି ପହଞ୍ଚିଗଲେ ଆପଣ ତାକୁ ଦେଖା କରିନେବେ। ହଁ, ଆଉ ଗୋଟେ କଥା, ଏଇଠି ଖବର ଉଡ଼ିବ ମାନେ ଉତ୍ସବ ମରିବ।
କଣ କହୁଛ ତମେ?
ହଁ, ଏଇଠି ଖବର ଉଡ଼ିବ ଆଉ ଉତ୍ସବ ମରିବ।
କଣ କହୁଛ ତମେ? ମୋ ପୁଅ ମରିବ?
ହଁ, ମରିବ। କଥାଟା ଖେଳେଇ ଦେବେ, ନହେଲେ ଆପଣଙ୍କ ପୁଅକୁ ପୋଲିସ ଛଡ଼େଇ ନେଇଯିବ, ଆଇନ ଛଡ଼େଇ ନେଇଯିବ। ବୁଝିପାରୁଛନ୍ତି?
ନା ନା ନା, ମୁଁ କିଛି ବୁଝିପାରୁନି। କେମିତି ଛଡ଼େଇ ନେବେ? ସେ କେମିତି ମରିବ? ଡେଡ୍ ବଡି ମିଳିବ କୋଉଠୁ?
ଡେଡ୍ ବଡି ଆପଣ ପାଇଯିବେ।
ମାନେ?
ଭବାନୀପୁରରେ ମର୍ଡର ହବ।
କଣ? ଭବାନୀପୁରରେ ଖୁନ ହବ ମାନେ? ତମେ କେମିତି ଜାଣିଲ?
ଏତେ କଥା ଜାଣି ତମର କିଛି ଲାଭ ନାହିଁ। ଆଁ, ଉତ୍ସବର ଲାଶ ଆପଣ ପାଇଯିବେ।
କଣ କହୁଛ ତମେ? କଣ ଏଣୁ ତେଣୁ କହିଯାଉଛ?
ହୁଁ, ମୋ କଥା ଗୁଡ଼ା ଆପଣ ମନ ଦେଇ ଶୁଣନ୍ତୁ।
ହଁ, ମୁଁ ବୁଝିପାରିଲି।
କଣ ହେଇଛି?
ହଁ,
କଣ କହିଲା?
ତମେ ଯାଅ।
କଣ କହିଲା ଟିକେ କୁହ ନା।
ତୁ ଯା।
ଡାଡ୍, ପ୍ଲିଜ ଟିକେ କହିବ କି କଣ କହିଲା?
ତୁ ଯା କହିଲି।
ସାନଭି, ଏଇ, କଣ ହେଇଛି? ଆରେ ଚୁପ୍ ହେଇ ରୁହ ନା, କଣ ହେଇଛି କୁହ।
ଗୋଟେ ଖବର ଆସିବ।
ହଁ,
ଉତ୍ସବ ମୃତ।
ଏସବୁ କଣ କହୁଛ ତମେ?
ନା, ଭୟ କରନି, ଏଇଟା ଗୋଟେ ଖେଳ। ଜଣେ ମଣିଷ ଅନ୍ତରାଳରେ ରହି ଆମ ସହିତ ଖେଳ ଖେଳି ଚାଲିଛି।
କାହା କଥା କହୁଛ?
ଜାସ୍ ସାମଲ। ଏବେ ଦେଖିବ ରାଜନାଥ ମହାନ୍ତିର ଖେଳ। ଯଦି ବର୍ବାଦ କରି ନ ଦେଇଛି ଜାସ୍ ସାମଲର ଲାଇଫକୁ, ତେବେ ମୋ ନାଁ ବି ରାଜନାଥ ମହାନ୍ତି ନୁହେଁ। ଆଖିରେ, ନିଜ ଆଖିରେ ଦେଖିବ, ନିଜ ଆଖିରେ।
ଆଜି ସରସ୍ୱତୀ ପୂଜା। ଏଇ ଘରର ଯିଏ ମୁଖ୍ୟ କର୍ତ୍ତା ଦିବାନାଥ ମହାନ୍ତି, ଦିବାନାଥ ମହାନ୍ତିଙ୍କର ସ୍ତ୍ରୀ ଭାର୍ଗବୀ ମହାନ୍ତି ଆଜି ଦିନରେ ବଡ଼ ଅପାଙ୍କ ରୁମକୁ ଯାଇଥିଲେ ବଡ଼ ଅପାଙ୍କୁ ଡାକି ଡାକି, ଆଉ ଘରେ ପଶୁ ପଶୁ ସେ ଦେଖିପାରିଲେ ଘରର ଲକରଟା ଭାଙ୍ଗି ଯାଇଛି। ଠିକ ନା ବଡ଼ ମା?
ଜାଗୃତି, ତୁ ମତେ ବଡ ମା ବୋଲି ଡାକିବୁନି। ମୁଁ ତତେ ବଡ ମା ଡାକିବାର ଅଧିକାର ଏପର୍ଯ୍ୟନ୍ତ ଦେଇନି।
ତାହେଲେ କଣ ଆପଣଙ୍କ ନାଁ ଧରିକି ଡାକିବି? ଏତେ ଅଭଦ୍ର ତ ମୁଁ ନୁହେଁ, ସେ ଶିକ୍ଷାରେ ମୁଁ ବଡ଼ ହେଇନି। ମୁଁ ଆପଣଙ୍କୁ ବଡ଼ ମା ବୋଲି ହିଁ ଡାକିବି।
ନା, ଆଦୌ ନୁହଁ। ତୁ ଚାହିଁଲେ ମତେ ମିସେସ୍ ମହାନ୍ତି ବୋଲି ଡାକିପାରିବୁ। ଦେଖ, କେବଳ ତୁ କୌଶିକୀର ପ୍ରଶ୍ରୟ ପାଇଁ ମତେ ଏଠିକି ଜେରା କରିବାକୁ ଆସିଛୁ।
ମା, ପ୍ଲିଜ ପ୍ଲିଜ ମା, ତମେ ଟିକେ ତାକୁ କୋଅପରେଟ୍ କର।
କୌଶିକୀ।
ମା, ଗତ ଥର ଗହଣା ଚୋରି ହେବା ପରେ କେମିତି ସେ ନାଟକୀୟ ଶୈଳୀରେ ସୁନା ହାରଟା କିନ୍ତୁ ଖୋଜି ବାହାର କରିଥିଲା, ସେଇଟା ଆମେ ସମସ୍ତେ ତ ଜାଣିଛୁ। ଆଉ ଏଇଟା ଜାଣିବା ଖୁବ୍ ଦରକାର ମା, ମୋ ରୁମ୍ରେ ଚୋର ପଶିଥିଲା, ତମେ ବୁଝିପାରୁଛ ତ? ପ୍ଲିଜ ମା। ଜାଗୃତି, ତମେ ପ୍ରଶ୍ନ କର।
ମୋର ଅବଜେକ୍ସନ ଅଛି। ବଡ଼ ଅପାଙ୍କୁ ସେ ଏଭଳି ଜେରା କରିବନି।
ଜେରା ନୁହେଁ, କେତେ ଗୁଡ଼ିଏ ଛୋଟ ଛୋଟ ପ୍ରଶ୍ନ ଯାହାକୁ ଯୋଗ ବିୟୋଗ ଗୁଣନ ହରଣ କଲେ ସତ୍ୟଟା ଜଣା ପଡ଼ିଯାଇପାରେ।
ଆଉ ଯଦି ତମେ ବାହାର କରି ନପାର ତାହେଲେ କ'ଣ ହବ?
ତାହେଲେ ଆପଣ ଯାହା କହିବେ ମୁଁ ସେୟା ହିଁ କରିବି।
ଆଉ ଯଦି ବାହାର କରି ନପାରିବ, ହେ କୋଉ ଚୋର ପଶିଥିଲା, ତାହେଲେ କ'ଣ ହବ?
କହିଲି ତ, ଯାହା କହିବେ ସେୟା ହିଁ କରିବି।
ଜୋତା କାମୁଡ଼ିକି ବୁଲିବାକୁ ପଡ଼ିବ। ସୋ କଲ୍ଡ କେହି ମାନୁ ବା ନ ମାନୁ, ଏ ଘରର ପୁତ୍ରବଧୂ।
ଗେହ୍ଲା ଜ୍ୱାଇଁ ବାବୁ, ବେଶୀ ହସନ୍ତୁନି ଆପଣ। ଦେହକୁ ମାନିବ କି ନ ମାନିବ ସେଟା ଆପଣଙ୍କୁ ପରେ ମୁଁ ବୁଝେଇ ଦେବି। ଆପାତତଃ ମୁଁ ଟିକେ ଏଇଠି କନସେନ୍ଟ୍ରେଟ୍ କରିବି। ବଡ଼ ମା, ଆପଣ କୁହନ୍ତୁ।
ମୁଁ ସେ ଘରକୁ ଯାଇଥିଲି ମୋର କାନ ଫୁଲର ମ୍ୟାଚିଂ ହାରଟା ଖୋଜିବାକୁ। ଘରକୁ ଯାଇ ଦେଖିଲି ଲକର ଭଙ୍ଗା।
ଆଶ୍ଚର୍ଯ୍ୟ, ଏପର୍ଯ୍ୟନ୍ତ ଆସିନି କୌଶିକୀ। ସେ କେତେବେଳୁ ଯାଇଛି କଣ୍ଢେଇକୁ ଆଣିବାକୁ, ଗୋଟେ ଫୋନ କରିବାକୁ ତାକୁ ସମୟ ହେଲାନି।
ତାପରେ?
ତାପରେ ମୁଁ ଘରୁ ବାହାରକୁ ଆସିଲି ଆଉ ସମସ୍ତଙ୍କୁ ଡାକିଲି।
ତାପରେ?
ତାପରେ ଆଉ କଣ, ସମସ୍ତେ ଦୌଡ଼ିକି ଗଲେ ଆଉ ଯାଇ ଦେଖିଲେ ଅସଲ ଘଟଣାଟା। ଆଉ କିଛି ପ୍ରଶ୍ନ ଅଛି କି ତୋର?
ଆପଣ ରାଗି ଯାଉଛନ୍ତି କାହିଁକି?
ରାଗିବାଟା ସ୍ୱାଭାବିକ Jagruti. You are too much. ସମସ୍ତଙ୍କୁ ଡାକି ଆଣି ଏଭଳି ନାଟକ କରିବାର ମାନେ କ'ଣ? ଆଉ ବଡ଼ ବାପା, ତୁ କାହିଁକି ଏମିତି ସମସ୍ତଙ୍କୁ ଇନସଲ୍ଟ କରୁଛୁ?
ସେ ତ ସେଇଆ ହିଁ ଚାହୁଁଛନ୍ତି ଯେ ଏଇ ଘରରେ ସମସ୍ତେ ଇନସଲ୍ଟ ହୁଅନ୍ତୁ, ଠିକ ନା?
ମେହେନ୍ଦି, ମୋ ରୁମ୍ରେ ଚୋର ପଶିଥିଲା। ଜାଗୃତିକୁ ଯଦି ପ୍ରଶ୍ନ ପଚାରିବାକୁ ଦିଆ ନଯାଏ ତାହେଲେ ମୁଁ କିନ୍ତୁ ପୋଲିସ ଡାକିବି। ପ୍ରୀତି ଏଇ ପ୍ରସ୍ତାବ ମତେ ଦେଇଥିଲା, ଠିକ୍ ନା ପ୍ରୀତି? ସେତେବେଳେ କିନ୍ତୁ କଥାଟା ହାତ ମୁଠାରୁ ବାହାରକୁ ଚାଲିଯିବ।
କୌଶିକୀ, ଏସବୁ କ'ଣ କହୁଛୁ ତୁ?
ହଁ ଖୁଡ଼ି, ପୋଲିସ ଡାକିବାକୁ ମୁଁ ବାଧ୍ୟ ହେବି। ଏ ଘରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି ଆଉ ଆମେ କିଛି କରିପାରୁନୁ। ଦେଖ, ଏଇ ପରିବାର ପାଖରେ ଦିଟା ଅପସନ୍ ଅଛି। ଆଇଦର ଜାଗୃତିର ପ୍ରଶ୍ନର ଉତ୍ତର ସମସ୍ତେ ଦେବେ, ଅଦରୱାଇଜ।
କୌଶିକୀ, ଦେଖ, ତୁ ଜମା ରାଗ ନା, ଟିକେ ରହ। ଜାଗୃତି, ତୁମେ ସମସ୍ତଙ୍କୁ ତୁମ ଖୁସି ଅନୁସାରେ ପ୍ରଶ୍ନ ପଚାରିପାର।
ବଡ଼ ବାପା, ମୁଁ ବୁଝିପାରୁନି ତମେ ସମସ୍ତଙ୍କର ହେଇ କେମିତି କହିପାରୁଛ?
କାରଣ ମୁଁ ଏ ଘରର ମୁରବୀ, ମୋ କଥା ନିଶ୍ଚୟ ସମସ୍ତେ ମାନିବେ। Go ahead.
Thank you. ବଡ଼ ମା, ଆପଣ ଯେତେବେଳେ ଘରକୁ ପଶିଥିଲେ ସେତେବେଳେ କେତେଟା ବାଜିଥିଲା?
ମୁଁ ଘଡ଼ି ଦେଖି ଘରେ ପଶି ନଥିଲି।
ମୁଁ ଆପଣଙ୍କୁ କହିଦଉଛି, ସେତେବେଳେ ଟାଇମ୍ ହେଇଥିଲା 11ଟା 15 ମିନିଟ୍।
ସତରେ ନା କଣ? ତୁ କେମିତି ଜାଣିଲୁ?
ସେ କଥା ପରେ କହିବି। ଆଉ ଆପଣଙ୍କର ଘରେ ପଶିବାର ଠିକ୍ 10 ମିନିଟ୍ ପୂର୍ବରୁ ଆଉ ଜଣେ ସେ ଘରେ ପଶିଥିଲେ।